ଆମ ଦେଶ ହେଉଛି କଳା ଏବଂ ସଂସ୍କୃତିର ଦେଶ। ଅନେକ କଳାକାରମାନେ ଏଠାରେ ଜନ୍ମ ନେଇଛନ୍ତି ଏବଂ ଅନେକ କଳାକାରମାନେ ନିଜର ଅଭିନୟର ଯାଦୁକରୀ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ତେବେ ଏଇ ଗତ କିଛି ଦିନ ହେବ କଳାକାରଙ୍କର ଅଚାନକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଛି। ସର୍ଭେ ଅନୁସାରେ 2020ରୁ 2022, 21, 23 ଭିତରେ ପ୍ରାୟ 12% ଆତ୍ମହତ୍ୟା ବା ମୃତ୍ୟୁ ହାର ବଢ଼ିଛି କଳାକାରମାନଙ୍କ ମଧ୍ୟରେ। ତେବେ କ'ଣ କାରଣ ଏବଂ କାହିଁକି ଏମିତି ମୃତ୍ୟୁ କରୁଛନ୍ତି କଳାକାରମାନେ? ତେବେ ପୁଣି ଜଣେ ଅଭିନେତ୍ରୀ ବେକରେ ଫାଶୀ ଲଗାଇ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ହଁ, ଆମେ କହୁଛୁ ଆକାଂକ୍ଷା ଦୁବେ କଥା। ଭୋଜପୁରର ଜଣେ ଜଣାଶୁଣା ଆକ୍ଟ୍ରେସ୍ ହେଉଛନ୍ତି ଆକାଂକ୍ଷା। ଆଇଟମ୍ ଗୀତ ହେଉ କିମ୍ବା ହିରୋଇନ୍, ସବୁଥିରେ ନିଜର ଦକ୍ଷତା ଦେଖାଇଛନ୍ତି ଆକାଂକ୍ଷା। ତେବେ ଗତ 2 ଦିନ ତଳେ ଆକାଂକ୍ଷା ଏକ ହୋଟେଲରେ ନିଜ ବେକରେ ଫାଶୀ ଲଗାଇ ମୃତ୍ୟୁବରଣ କରିଥିବାର ଶୁଣିବାକୁ ମିଳିଛି। ହଁ, ଭୋଜପୁରୀ ଆକ୍ଟ୍ରେସ୍ ଆକାଂକ୍ଷା ଦୁବେ ବାରାଣସୀ ସ୍ଥିତ ଏକ ହୋଟେଲରେ ରହୁଥିଲେ ଏବଂ ସେଇଟାରେ ହିଁ ଫ୍ୟାନ୍ରେ ରଶୀ ଲଗାଇ ମୃତ୍ୟୁବରଣ କରିଛନ୍ତି। ଯେଉଁ ଖବର କି ପ୍ରସାର ହେଲା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ମାତ୍ର 25 ବର୍ଷ ବୟସରେ ଆକାଂକ୍ଷା ଦୁବେ ନିଜର ଜୀବନ ହାରିଛନ୍ତି ଏବଂ ତାଙ୍କ ଜୀବନ ହାରିବା ପଛର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ। କାହିଁକିନା ସେ ଯେତେବେଳେ କ୍ୟାରିୟରର ପିକ୍ ପଏଣ୍ଟରେ ଥିଲେ, ସେତେବେଳେ ହିଁ ଜୀବନ ହାରିଛନ୍ତି। ମାତ୍ର କମ୍ ବୟସ, ମାତ୍ର 25 ବର୍ଷ ବୟସରେ ହିଁ ଜୀବନ ହାରିଥିବା ଆକାଂକ୍ଷାଙ୍କ କଥା ଏବେ ସମସ୍ତେ ଭାବୁଛନ୍ତି। ଅଲିଉଡ଼ ଠାରୁ ବଲିଉଡ଼ ପର୍ଯ୍ୟନ୍ତ ଏବଂ ଭୋଜପୁରୀ ଇଣ୍ଡଷ୍ଟ୍ରି ବି ଏବେ ଆକାଂକ୍ଷାଙ୍କ ଅବଦାନକୁ ଝୁରୁଛି, କାହିଁକିନା ଆକାଂକ୍ଷାଙ୍କ ଅଭିନୟ ଥିଲା ବେଶ ଚମତ୍କାରୀ। ତେବେ ଆକାଂକ୍ଷା ଦୁବେଙ୍କର ଆତ୍ମାର ସଦ୍ଗତି ନିମନ୍ତେ କମେଣ୍ଟ ସେକ୍ସନରେ RIP ଲେଖିବାକୁ ଜମାରୁ ଭୁଲିବେନି।